ତେଣୁ ଗୁଣ ଥିଲେ ରୂପର କି ଅଛି ପ୍ରୟୋଜନ, ଗୁଣ ଥିଲେ ରୂପର କି ଅଛି ପ୍ରୟୋଜନ, ରୂପ ଅଟଇ କେବଳ ବାହ୍ୟ ଆବରଣ। ଦୁନିଆରେ କେହି ନିଜ ରୂପ ପାଇଁ ମହାନ ହୁଏ ନା। ମଣିଷ ମହାନ ହୁଏ ତ ନିଜ କର୍ମ ପାଇଁ ମହାନ ହୁଏ, ନିଜ ଯୋଗ୍ୟତା ପାଇଁ ମହାନ ହୁଏ, ନିଜ ଭଲ ଗୁଣ ପାଇଁ ମହାନ ହୁଏ। ସଡ଼କରେ ବଞ୍ଚୁଥିବା ମଣିଷଟା ସଫଳତାର ଶିଖରରେ ମଧ୍ୟ ପହଞ୍ଚିପାରେ ନିଜର ଭଲ ଗୁଣ ପାଇଁ। କୁହାଯାଏ, ପଳାଶ ଫୁଲଟି ଦେଖ କେଡ଼େ ମନୋହର, ପଳାଶ ଫୁଲଟି ଦେଖ କେଡ଼େ ମନୋହର, ବାସନା ନଥିବା ହେତୁ ପାଏନା ଆଦର। ପଳାଶ ଫୁଲ ଏତେ ସୁନ୍ଦର ହେଇ ମଧ୍ୟ ତାର ବାସ୍ନା ନଥିବାରୁ ଏ ଦୁନିଆ ତାକୁ ଆଦର କରିନଥାଏ। ଠିକ୍ ସେମିତି ଆମେ ଯେତେ ପ୍ରତିଷ୍ଠା ପ୍ରତିପତ୍ତିର ଅଧିକାରୀ ହେଲେ ବି, ଯେତେ ଧନ ସମ୍ପତ୍ତିର ଅଧିକାରୀ ହେଲେ ବି, ଯେତେ ବଡ଼ କୂଳରେ ଜନ୍ମ ହେଲେ ବି, ଯଦି ଆମ ଭିତରେ ଭଲ ଗୁଣ ନାହିଁ, ଏ ଦୁନିଆ ଆମକୁ ଆଦର କରିନଥାଏ। ଭଲ ଗୁଣ ପାଇଁ ଦୁନିଆ ଆମକୁ ସମ୍ମାନ ଦେଇଥାଏ, ଭଲ ଗୁଣ ପାଇଁ ଦୁନିଆ ଆମକୁ ଆଦର କରିଥାଏ। ପର୍ସ ଥିବ, ପର୍ସରେ ଯଦି ଟଙ୍କା ନଥିବ ପର୍ସ ବେକାର। ନଦୀ ଥିବ, ନଦୀରେ ଯଦି ଜଳ ନଥିବ ନଦୀ ବେକାର। ଜୀବନରେ ସବୁ କିଛି ଥିବ, ଯଦି ଭଲ ଗୁଣ ନାହିଁ ଜୀବନ ବେକାର। ଉଡ଼ାଜାହାଜଟିଏ ତିଆରି ହେବ, ଉଡ଼ାଜାହାଜ ଯଦି ସବୁଦିନ ଏୟାରପୋର୍ଟରେ ରହିଗଲା, ସେ ଉଡ଼ାଜାହାଜର ମୂଲ୍ୟ କିଛି ନାହିଁ। ଉଡ଼ାଜାହାଜ ତିଆରି ହେଇଛି ମାନେ ଆକାଶକୁ ଛୁଇଁବା ଦରକାର। ଭଗବାନ ଆମକୁ ଗୋଟେ ଶ୍ରେଷ୍ଠ ଜୀବନ ଦେଲେ, ମଣିଷ ଜନ୍ମ ଦେଲେ। ଏଇ ଜୀବନ ମାଧ୍ୟମରେ କିଏ ହୁଏତ ଧନୀ ହେଇପାରେ, କିଏ ଗରିବ ହେଇପାରେ। ଆମେ ଉପରେ ହୁଏତ କିଏ ପ୍ରତିଷ୍ଠା ପ୍ରତିପତ୍ତିର ଅଧିକାରୀ ହେଇପାରିଥାନ୍ତି, କିନ୍ତୁ ଭିତର ଗୁଣ ସମସ୍ତଙ୍କର ସମାନ। ଧନୀ ପାଖରେ ଦୟାର ଗୁଣ ଅଛି, ଗରିବ ପାଖରେ ବି ଦୟାର ଗୁଣ ଅଛି। ଧନୀ ପାଖରେ କ୍ଷମା କରିବାର ଗୁଣ ଅଛି, ଗରିବ ପାଖରେ ବି କ୍ଷମା କରିବାର ଗୁଣ ଅଛି। ଯଦି ଆମର ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେଉନି, ଆମେ ଯେତେ ପ୍ରତିଷ୍ଠା ପ୍ରତିପତ୍ତିର ଅଧିକାରୀ ହେଲେ ଆମ ଜୀବନର ମୂଲ୍ୟ କିଛି ନାହିଁ। ଆମେ 100 ହେଇ ଜନ୍ମ ହେଇଛନ୍ତି, 30 ପାଖରେ ନ ଅଟକିବା ଦରକାର। ଆମେ ଭଲ ଗୁଣର ଅଧିକାରୀ ହେବା ଦରକାର। ଜଣେ ଯୁବକର ବିବାହ ପ୍ରସ୍ତାବ ପଡ଼ିଥିଲା। ଭଦ୍ରଲୋକ ଦେଖିବାକୁ ଆସିଲେ। ଯୁବକକୁ ଭଦ୍ରଲୋକ ପ୍ରଶ୍ନ କଲେ, ତମ ନାଁ କ'ଣ? ନା ଆଜ୍ଞା, ମୋ ନାଁ ସତ୍ୟବାନ। ସତ୍ୟବାନ, ସତ କଥା କହିବ, ତମେ କ'ଣ କରୁଛ? ନା ଆଜ୍ଞା, ଛୋଟ ଚାକିରି ଖଣ୍ଡେ କରିଛି। ଆଚ୍ଛା ସତ୍ୟବାନ, ତମେ କେତେ ପାଠ ପଢ଼ିଛ? ନା ଆଜ୍ଞା, KMSJ। ଭଦ୍ରଲୋକ ହଡ଼ବଡ଼େଇ ଗଲେ, କହିଲେ, KMSJ ମତଲବ? ନା କଷ୍ଟେ ମଷ୍ଟେ ସ୍ୱାକ୍ଷର ଜାଣିଛି। ଭଦ୍ରଲୋକ ପଚାରିଲେ, ଆଚ୍ଛା, ତମ ଜୀବନରେ ମଦ୍ୟପାନ କର? ସତ କଥା କହିବ। ନା ଆଜ୍ଞା, ପାନ ବିଡ଼ି ଗୁଟକା ମୋ ଜୀବନରେ ବି ଖାଇନି, ମଦ୍ୟପାନ ଦୂରର କଥା। ଭଦ୍ରଲୋକ କହିଲେ, ତମେ ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଦଉଛ, ଆଚ୍ଛା ତମେ ଜୁଆ ଖେଳ? ସତ୍ୟବାନ କହିଲା, ମୁଁ ଜୀବନରେ ତାସରେ କେତେଟା ପତା ଅଛି ମଧ୍ୟ ଜାଣିନି। ଭଦ୍ରଲୋକ କହିଲେ, ତମ ଭଳି ଗୁଣବାନ ପିଲା ମିଳିବା ବହୁତ କଷ୍ଟ। ଆଜି ସମୟରେ ତମ ଭିତରେ ବହୁତ ଭଲ ଗୁଣ ଅଛି। ଆଚ୍ଛା, ତମର ତ ସବୁ ଭଲ ଗୁଣ ଅଛି, ଗୋଟେ ଖରାପ ଗୁଣ କ'ଣ ଅଛି କହିଲ? ନା ଆଜ୍ଞା, ମୋର ଖରାପ ଗୁଣ ହେଉଛି ମୁଁ ମିଛ କହେ। ମୁଁ ମିଛ କହେ ମାନେ ମଦ୍ୟପାନ କରେ, ମୁଁ ମିଛ କହେ ମାନେ ଜୁଆ ଖେଳେ, ମୁଁ ମିଛ କହେ ମାନେ ମୁଁ ଖରାପ କାମ କରେ। ଆମ ଜୀବନରେ 100ଟା ଭଲ ଗୁଣ ଥିବ, ଯଦି ଗୋଟିଏ ଖରାପ ଗୁଣ ଅଛି ଆଉ ସେ ଖରାପ ଗୁଣର ବିକାଶ ହେଉଛି, ଆମ 100ଟା ଭଲ ଗୁଣର ମୂଲ୍ୟ କିଛି ନାହିଁ। ଆମ ହସ୍ତାକ୍ଷର ଯେତେ ସୁନ୍ଦର ହେଇଥାଉ ପଛେ, ଆମେ ପରୀକ୍ଷା ପ୍ରଶ୍ନପତ୍ରରେ ଯଦି ଉତ୍ତର ଭୁଲ ଲେଖିବା, ଆମକୁ ନମ୍ବର ଠିକ୍ ମିଳିବା ଅସମ୍ଭବ। ଝଡ଼ି ବର୍ଷା ହେଉଥିବ, ଝଡ଼ି ବର୍ଷାରେ ଆମେ ଦୀପଟିଏ ଲଗେଇବା ଅସମ୍ଭବ। ଆମ ଜୀବନରେ ଯଦି ଭଲ ଗୁଣ ନାହିଁ, ଆମେ ଆଗକୁ ବଢ଼ିବା ଅସମ୍ଭବ। ଫୁଲ ଫୁଟିଗଲା ପରେ ଆଉ ଥରେ ଫୁଟେ ନା। ଏ ଜୀବନ ଥରେ ଚାଲିଗଲା ପରେ ଆଉ ଥରେ ଆମେ ମଣିଷ ହେଇକି ଜନ୍ମ ହେବା କି ନ ହେବା ତାହା କାହାକୁ ବା ଜଣା। ତେଣୁ ଯେଉଁ ଶ୍ରେଷ୍ଠ ଜୀବନ ମିଳିଛି, ସେ ଜୀବନରେ ଆମେ କିଛି ଭଲ ଗୁଣର ଅଧିକାରୀ ହେବା। ଆମ ଚିତା ଜଳିବା ପୂର୍ବରୁ ଆସନ୍ତୁ ଚେତନାକୁ ଜାଗ୍ରତ କରିବା, ଆମେ ସଦ୍ଗୁଣର ଅଧିକାରୀ ହେବା। ଆମ ଭିତରେ ଥିବା ଶୈତାନ ସେତେବେଳ ପର୍ଯ୍ୟନ୍ତ ଜାଗ୍ରତ ହେଇକି ରହିବ, ଯେତେବେଳ ପର୍ଯ୍ୟନ୍ତ ଆମ ଭିତରେ ଥିବା ଭଗବାନ ଜାଗ୍ରତ ନ ହେଇଛି। ଆମ ଭିତରେ ଥିବା ଖରାପ ଗୁଣ ସେତେବେଳ ପର୍ଯ୍ୟନ୍ତ ଜାଗ୍ରତ ହେଇକି ରହିବ, ଯେତେବେଳ ପର୍ଯ୍ୟନ୍ତ ଆମ ଭିତରେ ଭଲ ଗୁଣର ବିକାଶ ନ ହେଇଛି। ମଣିଷ ଜନ୍ମ ଆମେ ପାଇଛନ୍ତି, ଭଗବାନ ଆମକୁ ପଶୁପକ୍ଷୀ ଅଲଗା କିଛି କରିକି ଜନ୍ମ ଦେଇପାରିଥାନ୍ତେ। ଏହି ଶ୍ରେଷ୍ଠ ଜୀବନ ମାଧ୍ୟମରେ ଆମେ ଧନ ସମ୍ପତ୍ତିର ଅଧିକାରୀ ହେବା, ପ୍ରତିଷ୍ଠା ପ୍ରତିପତ୍ତିର ଅଧିକାରୀ ହେବା, ଆମେ ବହୁତ କିଛି ଉନ୍ନତିକର କାର୍ଯ୍ୟ କରିଦେବା। ଇଏ ଆମ ପାଇଁ ସମ୍ଭବ ହେଇପାରେ, ଇଏ ଆମ ପାଇଁ ସହଜ ହେଇପାରେ, କିନ୍ତୁ ଭଲ ମଣିଷଟିଏ ହେବା, ଭଲ ଗୁଣର ଅଧିକାରୀ ହେବା, ଆମେ ସଦ୍ଗୁଣର ଅଧିକାରୀ ହେବା, ଇଏ ଆମ ପାଇଁ କଠିନ କଥା ଅଟେ। ତେଣୁ ଜୀବନ ଦିନେ ହେଇଯିବ ଫ୍ୟୁଜ୍। ଜୀବନ ଫ୍ୟୁଜ୍ ହେଇଯିବା ପୂର୍ବରୁ ଆସନ୍ତୁ ସଦ୍ଗୁଣର ଅଧିକାରୀ ହେଇ କିଛି ଭଲ କାମ କରି ଜୀବନକୁ ଭଲ କାମରେ କରିଦେବା ୟୁଜ୍।
ମଣିଷ ଯଦି କୌଣସି ପରିସ୍ଥିତିରେ ଫସିଯାଏ, ସମସ୍ୟାରେ ପଡ଼ିଯାଏ, ଯେତେବେଳେ ମଣିଷ ପରିଶାନ ହୁଏ, ସେତେବେଳେ ମଣିଷକୁ ଗୃହ ଦୋଷ ଦେଖାଯାଏ, ବାସ୍ତୁ ଦୋଷ ଦେଖାଯାଏ, ଗ୍ରହ ଦୋଷ ଦେଖାଯାଏ। ଏଇ ଗ୍ରହ ପାଇଁ ଆଜି ମୁଁ ଏମିତି ଦଣ୍ଡ ଭୋଗୁଛି। ମଣିଷକୁ ସେତେବେଳେ ଭାଇର ଦୋଷ ଦେଖାଯାଏ, ପଡ଼ିଶାର ଦୋଷ ଦେଖାଯାଏ, ସାଙ୍ଗସାଥୀଙ୍କ ଦୋଷ ଦେଖାଯାଏ, ପତ୍ନୀର ଦୋଷ ଦେଖାଯାଏ।
କେବଳ ମଣିଷକୁ ନିଜ ଦୋଷ ହିଁ ଦେଖାଯାଇନଥାଏ। ମୁଁ ଆଜି ଯେଉଁ ପରିସ୍ଥିତିରେ ଅଛି, ଯେଉଁ ସମସ୍ୟା ଭିତରେ ଅଛି, ସେଥିପାଇଁ ମୁଁ ନିଜେ ଦାୟୀ, ଏ କଥାକୁ ମଣିଷ କେବେ ବି ସ୍ୱୀକାର କରେ ନା, ବରଂ ଅନ୍ୟକୁ ଦୋଷ ଦିଏ, ଗ୍ରହକୁ ଦୋଷ ଦିଏ, ବାସ୍ତୁର ଦୋଷ ଦିଏ, ପଡ଼ିଶାଙ୍କ ଦୋଷ ଦିଏ। ଆଜି ଆମେ ଯେଉଁ ପରିସ୍ଥିତିରେ ଅଛନ୍ତି, ସେଥିପାଇଁ ନିଜେ ଦାୟୀ, ଏ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆମ ନିଜ ଘର ଛାତ ଉପରକୁ ଚଢ଼ିଗଲେ ଯେମିତି ଆମ ନିଜ ଘରଟି ଆମକୁ ଦେଖାଯାଏ ନା, ଠିକ୍ ସେମିତି ହଜାରେ ଦୋଷ ଦୁର୍ବଳତା ଆମ ଭିତରେ ଥାଏ, ଆମେ ତାକୁ ଦେଖିପାରନ୍ତି ନାହିଁ, ଆମେ ଅନ୍ୟର ଦୋଷକୁ ଯେତିକି ଦେଖନ୍ତି। ତେଣୁ ଆମେ ବେଳେବେଳେ ନିଜ ଦୋଷ ଦୁର୍ବଳତାକୁ ଦେଖିବା ଦରକାର। କେଉଁଥିପାଇଁ ଆଜି ଏ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ୁଛି, ତାକୁ ମଧ୍ୟ ଆମେ ତର୍ଜମା କରିବା ଦରକାର। ସକାଳରୁ ସଞ୍ଜ ଯାଏ ଆମେ ଅନ୍ୟକୁ ଦେଖୁଛନ୍ତି, ଦୁନିଆକୁ ଦେଖୁଛନ୍ତି, ବେଳେବେଳେ ଆମ ନିଜକୁ ମଧ୍ୟ ଆମେ ଦେଖିବା ଦରକାର। ଭଗବାନ ଆମକୁ ଆଖି ଦୁଇଟା ଏଇଥିପାଇଁ ଦେଇନାହାନ୍ତି କି କେବଳ ଆମେ ଦୁନିଆକୁ ଦେଖିବା, ଅନ୍ୟର ଦୋଷ ଦୁର୍ବଳତାକୁ ଦେଖିବା, ଅନ୍ୟର ଖରାପକୁ ଦେଖିବା। ଆଖି ଦୁଇଟା ପାଇଛନ୍ତି, ଅନ୍ୟକୁ ଦେଖିବା ସହିତ ଆମେ ଆଖି ବନ୍ଦ କରି ନିଜକୁ ବେଳେବେଳେ ମଧ୍ୟ ଦେଖିବା ଦରକାର। ଆମ ନିଜେ କେତେ ଠିକ୍ କରୁଛନ୍ତି, ଆମେ ନିଜେ କେତେ ଠିକ୍ରେ ଅଛନ୍ତି, ତାକୁ ମଧ୍ୟ ଆମେ ତର୍ଜମା କରିବା ଦରକାର, ତାକୁ ସମୀକ୍ଷା କରିବା ଦରକାର। ଜଣେ ଲୋକ ଗୋଟେ କମ୍ପାନୀରେ ଚାକିରି କରିଥିଲା। ଚାକିରି କରି 10,000 ଟଙ୍କା ଦରମା ପାଉଥିଲା। ସେ 10,000 ଟଙ୍କାରେ ସେ କେବେ ବି ସନ୍ତୁଷ୍ଟ ନଥିଲା। ସମସ୍ତଙ୍କୁ କହୁଥିଲା, କମ୍ପାନୀ ଭଲ ନୁହଁ, ମୋତେ 10,000 ଟଙ୍କା କମ୍ପାନୀ ମାତ୍ର ଦେଉଛି, ଏ ମହରଗ ଯୁଗରେ 10,000 ଟଙ୍କାରେ ଚଳିବା ବହୁତ କଷ୍ଟକର ବ୍ୟାପାର। ସମସ୍ତଙ୍କୁ କହି ବୁଲୁଥିଲା, ମୁଁ 10,000 ଟଙ୍କା ପାଉଛି, ମୋତେ ଚଳିବାକୁ କଷ୍ଟ ହେଉଛି, କମ୍ପାନୀ ଭଲ ନୁହଁ। ଜଣେ ଲୋକ ତାକୁ କହିଲା, କମ୍ପାନୀ ଭଲ ନୁହଁ ନା ତୁ ଭଲ ନୁହଁ? କମ୍ପାନୀ ତୋତେ କେବଳ 10,000 ଟଙ୍କା ଦେଉଛି ନା ସମସ୍ତଙ୍କୁ ଦେଉଛି? ସେ ଲୋକଟି କହିଲା, ମୁଁ 10,000 ପାଉଛି, ଆଉ କିଏ 20,000 ପାଉଛି, କିଏ 30,000 ପାଉଛି, ସମସ୍ତଙ୍କୁ ସମାନ ଦରମା ମିଳୁନି। ଲୋକଟି କହିଲା, ତୁ ଏ କଥାକୁ ମାନିନେ ଯେ କମ୍ପାନୀ ଭଲ, ତୁ ଭଲ ନୁହଁ। ତୋର ଯୋଗ୍ୟତା ନାହିଁ 1.5 ଲକ୍ଷ ଟଙ୍କା ପାଇବା ପାଇଁ, ତୋର ଯୋଗ୍ୟତା ନାହିଁ 30,000 ପାଇବା ପାଇଁ। ତୁ ଯେତିକି ଯୋଗ୍ୟତାର ଅଧିକାରୀ, ସେତିକି ଟଙ୍କା ତୋତେ ମିଳୁଛି। ଏଥିରେ କମ୍ପାନୀର ଦୋଷ କ'ଣ ଅଛି? ଆମେ ଅନ୍ୟର ଦୋଷକୁ ଯେତିକି ଦେଖୁଛନ୍ତି, ଆସନ୍ତୁ ନିଜ ଦୋଷ ଦୁର୍ବଳତାକୁ ଦେଖିବା। କିଏ କ'ଣ କରୁଛି, କେଉଁଠି କରୁଛି, କାହିଁକି କରୁଛି, ସେ କଥାକୁ ତର୍ଜମା ନ କରି ଆମେ କ'ଣ କରୁଛନ୍ତି, କେଉଁଠି କରୁଛନ୍ତି, କାହିଁକି କରୁଛନ୍ତି, ସେ କଥାକୁ ସମୀକ୍ଷା କରିବା। ମୁଁ ଯାହା କହୁଛି ଠିକ୍ କହୁଛି ନା ଭୁଲ କହୁଛି, ମୁଁ ଯାହା କରୁଛି ଠିକ୍ କରୁଛି ନା ଭୁଲ କରୁଛି, ସେଥିପ୍ରତି ଧ୍ୟାନ ଦେବା। ଅନ୍ୟକୁ ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ ଆସନ୍ତୁ ଆମ ଦୋଷ ଦୁର୍ବଳତାରେ ସୁଧାର ଆଣିବା, ଆମ ଦୋଷ ଦୁର୍ବଳତାକୁ ସୁଧାରିବା, ଆମ ଜୀବନକୁ ଶୃଙ୍ଖଳିତ କରିବା ପାଇଁ, ଜୀବନକୁ ସୁନ୍ଦର କରିବା ପାଇଁ ଆସନ୍ତୁ ଅନ୍ୟକୁ ନୁହଁ, ନିଜକୁ ଦେଖିବା, ନିଜକୁ ସୁଧାରିବା, ନିଜ ଭୁଲକୁ ସୁଧାରିବା, ଆମେ ଜୀବନକୁ ସୁନ୍ଦର କରିବା। ଆମେ ଅନ୍ୟର ଦୋଷକୁ ଦେଖିବା କି ନିଜର ଦୋଷକୁ ଦେଖିବା, ସେ ନିର୍ଣ୍ଣୟ ହେଉଛି ଆମର କାରଣ।
ଜୀବନ ଆମର ଦାୟିତ୍ୱ।